ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପତିବ୍ରତା ସ୍ତ୍ରୀମାନଙ୍କୁ ପାଳନ କରିବା ଉଚିତ ଏହି 8ଟି ନିୟମ, ନଚେତ୍ ମାଡ଼ି ଆସିବ ଜୀବନରେ ଦୁଃଖ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଶିବ ପୁରାଣରେ ନାରୀମାନଙ୍କ ପାଇଁ କିଛି ନିୟମ ବିଷୟରେ ଲେଖାଯାଇଛି। ଏହି ନିୟମ ଅନୁସାରେ ସ୍ତ୍ରୀମାନେ କିପରି ନିଜ ସ୍ୱାମୀଙ୍କର କଥା ପାଳନ କରିବା ଠାରୁ ଆରମ୍ଭ କରି ସ୍ୱାମୀର ସେବା କରିବା ଓ ତାଙ୍କର ସମ୍ମାନ କରିବା ବିଷୟରେ ଲେଖାଯାଇଅଛି। ଏହି ନିୟମ ଗୁଡ଼ିକୁ ପାଳନ କରିବା ହେଉଛି ପ୍ରତ୍ୟେକ ପତିବ୍ରତା ସ୍ତ୍ରୀର କର୍ତ୍ତବ୍ୟ। ଆଜି ମୁଁ ଆପଣମାନଙ୍କୁ ଏମିତି କିଛି ଏମିତି ନିୟମ ବିଷୟରେ କହିବି ଯାହାର ପାଳନ ସ୍ତ୍ରୀମାନେ କରିବା ଉଚିତ। ନମ୍ବର 1, ଯଦି ସ୍ୱାମୀ ରୋଗୀ ବା ବୁଢ଼ା ହୋଇଯାଏ ତେବେ ସ୍ତ୍ରୀ କେବେ ନିଜ ସ୍ୱାମୀର ସାଥ ଛାଡ଼ିବା ଉଚିତ ନୁହେଁ। ସ୍ୱାମୀର ଗୁପ୍ତ କଥା ଅନ୍ୟକୁ କହିବା ଉଚିତ ନୁହେଁ। ନମ୍ବର 2, ଶିବପୁରାଣ ଅନୁସାରେ ଯେବେ ସ୍ୱାମୀ କାମରେ ବିଦେଶକୁ ଯାଇଥିବେ ତେବେ ସେହି ସମୟରେ ନାରୀମାନେ ଶୃଙ୍ଗାର କରିବା ଉଚିତ ନୁହେଁ। ପତିବ୍ରତା ସ୍ତ୍ରୀ କେବେ ବି ସ୍ୱାମୀର ନାଁ ନେବା ଉଚିତ ନୁହେଁ। ସ୍ୱାମୀ ଯାହା କହିଲେ ବି ସ୍ତ୍ରୀ ସବୁ ସହ୍ୟ କରିବା ଉଚିତ, କିନ୍ତୁ ଯେତିକି ଆବଶ୍ୟକ। ନମ୍ବର 3, ସ୍ୱାମୀ ସ୍ତ୍ରୀକୁ ଯେଉଁ ସମୟରେ ଯେଉଁ କାମ ପାଇଁ ଡାକିବେ ତାହା ପାଳନ କରିବା ହେଉଛି ସ୍ତ୍ରୀର ଧର୍ମ। ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀ କୁଆଡ଼େ ଯିବା ଉଚିତ ନୁହେଁ। ଏହାଛଡ଼ା ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀ ବ୍ରତ ପାଳନ କରିବା ଉଚିତ ନୁହେଁ। ନମ୍ବର 4, ସ୍ୱାମୀର ଯେତିକି ରୋଜଗାର ସ୍ତ୍ରୀ ସେତିକିରେ ଖୁସି ହୋଇ ପରିବାର ଚଳାଇବା ଉଚିତ। ଖାଇବା ପୂର୍ବରୁ ଭିକ୍ଷୁକ, ଦେବତା, ପିତୃ, ଅତିଥି, ସେବକ, ଗାଈ ପାଇଁ ଖାଇବା ବାହାର କରି ରଖିବା ହେଉଛି ପତିବ୍ରତା ସ୍ତ୍ରୀର ଲକ୍ଷଣ ବା କର୍ତ୍ତବ୍ୟ। ନମ୍ବର 5, ସ୍ୱାମୀ ଯଦି ଠିଆ ହୋଇଥିବେ ସ୍ତ୍ରୀ ମଧ୍ୟ ସେଠାରେ ଠିଆ ହେବା ଉଚିତ। ସ୍ୱାମୀର ବିନା ଅନୁମତିରେ ସ୍ତ୍ରୀ ବସିବା ଉଚିତ ନୁହେଁ। ସ୍ୱାମୀ ନ ଶୋଇବା ପୂର୍ବରୁ ଓ ସ୍ୱାମୀ ଉଠିବା ପୂର୍ବରୁ ସ୍ତ୍ରୀ ଶୋଇବା ଓ ଜାଗ୍ରତ ହେବା ଉଚିତ। ନମ୍ବର 6, ସ୍ତ୍ରୀର ମାସିକ ଧର୍ମ ସମୟରେ 3 ଦିନ ଯାଏଁ ସ୍ୱାମୀର ମୁହଁ ଦେଖିବା ଅଶୁଭ ହୋଇଥାଏ। ଯେ ପର୍ଯ୍ୟନ୍ତ ସ୍ତ୍ରୀ ଶୁଦ୍ଧ ନ ହୋଇଛି ସେତେ ଦିନ ଯାଏଁ ସ୍ୱାମୀ କାନରେ କୌଣସି କଥା କହିବା ଉଚିତ ନୁହେଁ। ସ୍ତ୍ରୀକୁ ସର୍ବଦା ସ୍ୱାମୀ ଆଗରେ ଭଲରେ ରହିବା ଉଚିତ। ଏମିତି କୌଣସି କାମ କରିବା ଅନୁଚିତ ଯାହାଦ୍ୱାରା ସ୍ୱାମୀଙ୍କ ମନରେ କଷ୍ଟ ହେବ। ନମ୍ବର 7, ସ୍ୱାମୀର ଆୟୁଷ ବୃଦ୍ଧି କରିବା ପାଇଁ ସ୍ତ୍ରୀକୁ ନିଜର ମାଙ୍ଗଳିକ ଆଭୂଷଣ ହଳଦୀ, ସିନ୍ଦୁର, କାଜଲ, ହାତର ଆଭୂଷଣ, କେଶ ସଜ୍ଜା କରିବା ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ସ୍ୱାମୀକୁ ପ୍ରସନ୍ନ କରିବା ପାଇଁ ସ୍ତ୍ରୀକୁ ସର୍ବଦା ସଜବାଜ ହୋଇ ରହିବା ଉଚିତ। ନମ୍ବର 8, ପତିବ୍ରତା ସ୍ତ୍ରୀକୁ ନିଜର ସ୍ୱାମୀର ସୁଖ ଦୁଃଖରେ ସାଥ ଦେବା ଉଚିତ। ସ୍ୱାମୀ ବାହାରୁ କର୍ମକ୍ଷେତ୍ରରୁ ଆସିଲେ ଯେଉଁ ସ୍ତ୍ରୀ ପାଣି, ଭୋଜନ ଓ ମିଠା କଥା କହିଥାଏ, ସେହି ନାରୀ ପତିବ୍ରତା ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, ସେୟାର ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।